କଟକ ରେ ଘଟିଛି ଏକ ଅଭାବନୀୟ ଘଟଣା। କଟକର ମହାନଦୀ ପଠାକୁ କୋଳି ଖାଇବା ପାଇଁ ଯାଇ ପାଣିରେ ବୁଡ଼ିଗଲେ ଚାରି ନାବାଳକ ଛାତ୍ର। ଜଣେ ଛାତ୍ରର ମୃତଦେହ ଭଦିମୂଳ ନଦୀଘାଟ ପାଖରୁ ଉଦ୍ଧାର। ଉଦ୍ଧାର ନାବାଳକ ଛାତ୍ରର ନାମ ଜଗା ବେହେରା, 13 ବର୍ଷ। ତାଙ୍କ ଘର ପୋତାପୋଖରୀ ଅଞ୍ଚଳର ମୁନା ବେହେରାଙ୍କ ପୁଅ ବୋଲି ଜଣାପଡ଼ିଛି। ଅନ୍ୟ ତିନି ଜଣ ଛାତ୍ର ନିଖୋଜ ଥିବାରୁ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ନିଖୋଜ ତିନି ଛାତ୍ର ହେଲେ ସେହି ସାହିର ଅଜୟ ବେହେରାଙ୍କ ପୁଅ ଚନ୍ଦନ ବେହେରା, 13 ବର୍ଷ, ରବି ସେଠୀଙ୍କ ପୁଅ ଶୁଭମ ସେଠୀ ଏବଂ ଅନ୍ୟ ଜଣେ ଛାତ୍ରଙ୍କ ନାମ ଜଣାପଡ଼ିନାହିଁ। ଏହି ଚାରି ଜଣ ଛାତ୍ର ସ୍କୁଲ ଛୁଟି ହେବା ପରେ ଘରକୁ ଆସି ଦୁଇଟି ସାଇକେଲରେ ଆସି ନୂଆ ବଜାର ନିକଟସ୍ଥ ଗାନ୍ଧୀପଲ୍ଲୀ ବାଲିଘାଟ ଗଡ଼ାରେ ସାଇକେଲ ରଖି ପଠାକୁ କୋଳି ଖାଇବା ପାଇଁ ଯାଇଥିଲେ। ନଦୀ ପାଣିରେ ପଶି ପଠାକୁ ଗଲାବେଳେ ପାଣି ସ୍ରୋତ ଭାସିଯାଇ ବୁଡ଼ି ଯାଇଥିଲେ। ସନ୍ଧ୍ୟା ସୁଦ୍ଧା ଛାତ୍ରମାନେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ରାତି 10ଟାରେ ଖବର ପାଇ ସାଇକେଲ ରହିଥିବା ସ୍ଥାନରେ ପହଞ୍ଚିଥିଲେ। ଏ ସମ୍ପର୍କ ଲୋକେ ଚାଉଳିଆଗଞ୍ଜ ଥାନା ଏବଂ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଦମକଳ କର୍ମଚାରୀ, Chauliaganj police ACP Amarendra Panda, IIC Shashikant Raut, DCP Pratik Singh ଘଟଣାସ୍ଥଳରେ ପହଞ୍ଚିଥିଲେ। ରାତି ଅଧିକ ହୋଇଯାଇଥିବାରୁ ଅନ୍ଧାରରେ ନିଖୋଜ ଛାତ୍ରଙ୍କୁ ଖୋଜି ପାରିନଥିଲେ। Bureau report, News 12 Odisha.